ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଅଚଳାଚଳ ସମ୍ପତ୍ତି ଘରୁ ମିଳିଲାଣି ନଗଦ 1.5 କୋଟି ଟଙ୍କା, ଅଧ କେଜି ସୁନା ଓ ସୁନା ବିସ୍କୁଟ। ମେସିନ୍ରେ ଚାଲିଛି ଟଙ୍କା ଗଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର ଓ ଅଫିସରେ ରେଡ୍। ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଅତି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ। ମୟୂରଭଞ୍ଜରେ ସମସ୍ତ ସ୍କୁଲ ଛୁଟି। ଏପଟେ ଲଗାଣ ବର୍ଷାରେ ବୁଡ଼ିଲା କାଲିମେଳା କନ୍ୟାଶ୍ରମ ପୋଲ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ପ୍ରଧାନମନ୍ତ୍ରୀ ଭାବେ ନିରବଚ୍ଛିନ୍ନ 4078 ଦିନର କାର୍ଯ୍ୟକାଳ ପୂରଣ। ଲଗାତାର ସିଏମ୍ ଓ ପିଏମ୍ ଭାବେ ରହିଛି 24 ବର୍ଷର ଦୀର୍ଘ ଅଭିଜ୍ଞତା। ପାଲେଷ୍ଟାଇନକୁ ରାଷ୍ଟ୍ର ଭାବେ ସ୍ୱୀକୃତି ଦେବ ଫ୍ରାନ୍ସ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବଡ଼ ଘୋଷଣା। ପ୍ରଥମ ଜି7 ରାଷ୍ଟ୍ର ଭାବେ ଦେଲେ ମାନ୍ୟତା। ସ୍ୱାଗତ କଲା ପାଲେଷ୍ଟାଇନୀୟ କର୍ତ୍ତୃପକ୍ଷ। ଇସ୍ରାଏଲ ଓ ଆମେରିକାର ସମାଲୋଚନା। ଏବଂ ଉତ୍ତରପ୍ରଦେଶ ଗାଜିଆବାଦରେ ଲୁଟ୍ର ଲାଇଭ୍ ଭିଜୁଆଲ। ଡେଲିଭରି ବୟ ବେଶରେ ଆସି ଜୁଏଲାରୀ ଦୋକାନରୁ ଲୁଟିଲେ ଦୁର୍ବୃତ୍ତ। ସିସିଟିଭିରେ ପୁରା ଦୃଶ୍ୟ କଏଦ। ପୋଲିସର ତନାଘନା।